କିସ୍ ପକ୍ଷରୁ ଦ୍ୱାଦଶ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଏବଂ ପୁସ୍ତକ ବଣ୍ଟନ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଓସ୍ତପୁରାଠାରେ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ସହିତ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। କରୋନା ଯୋଗୁଁ ସ୍କୁଲ କଲେଜ ବନ୍ଦ ରହିଥିବାରୁ ଘରେ ରହି ପିଲାମାନେ ପାଠ ପଢୁଛନ୍ତି। ତେଣୁ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ପାଠପଢ଼ା ସାମଗ୍ରୀ ବଣ୍ଟନ କରାଯାଉଛି। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପଦକ୍ଷେପକୁ ସବୁ ସ୍ତରରୁ ପ୍ରଶଂସା କରାଯାଉଛି।
ପୁସ୍ତକ ବି ଦିଆହେଉଛି, ହେଲେ କିଛି ବି ଅବହେଳା କରୁନାହାନ୍ତି ଆମ ପାଇଁ। ଅଚ୍ୟୁତ ସାମନ୍ତ ସାର୍ ସବୁକିଛି ଆମ ପାଇଁ ସେମାନେ ଦେଖୁଛନ୍ତି।
ସାର୍ ଭଲ ଦାୟିତ୍ୱ ନେଉଛନ୍ତି, ଆମେ ଭଲ ଖୁସିରେ ଅଛୁ। ଆଉ ପିଲାମାନେ ଭଲ ପାଠ ପଢ଼ା ଇଏ ହେଉଛନ୍ତି, କ୍ଲାସ୍ କରୁଛନ୍ତି, ଅନଲାଇନ୍ କ୍ଲାସ୍ କରୁଛନ୍ତି ବି, ଟ୍ୟୁସନ୍ ବି କରୁଛନ୍ତି।
ଥରକୁ ଥର ପ୍ରତିଥର ଏ 12 ଥର ଏଇ ଯେଉଁ କଠିନ ପରିସ୍ଥିତି ଦେଇ ଗତି କରୁଛି ବିଶ୍ୱ, ସେ 12 ଥର ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ। ଏଥର ଗୋଟେ ଅଲଗା ଜିନିଷ ଆମର କି ସୁଜି, ଚିନି, ପିଲାଙ୍କ ପାଇଁ ସୋୟା ବଢ଼ି ଏବଂ ମଟର ସୋଲା, ଚୁଡ଼ା, ବିସ୍କୁଟ ଏବଂ ସାବୁନ, ସାନିଟାଇଜର ସବୁ ଦିଆଯାଉଛି।